ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଦେଖନ୍ତୁ, ସକାଳ ହେଲାନି। ସକାଳ ହେଲା କି ମୁଁ ଶୋଇ ଉଠିଲି, ମୁହଁ ଧୋଇଲି, ବର୍ତ୍ତମାନ ପନିପରିବା କାଟୁଛି। ତାପରେ ରୋଷେଇ ଫୋଷେଇ କରିବି। ରୋଷେଇ କରି ସାରିଲା ପରେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଭଉଣୀମାନେ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତେଣୁକରି ସକାଳୁ ରୋଷେଇ କାମ ସାରି ଦେଉଛି। ତ ବର୍ତ୍ତମାନ ରୋଷେଇ କରିସାରିକି ଗାଧୁଆ ଗାଧୁଆ କରିମି। ତାପରେ ମୋର ଆଜି ଡ୍ୟୁଟି ବାହାରିମି। ଆଜି ଡ୍ୟୁଟି, ରେଗୁଲାର ଡ୍ୟୁଟି ଯାଇତେ ହେଉଛି। ତେଣୁକରି ବାହାରେ ରହିଲେ ଏମିତି ଡେଲି ସକାଳୁ ଉଠି ରୋଷେଇ କରିବା ପାଇଁ ପଡ଼ିବ। ନିଜେ ଏକୁଟିଆ ରୋଷେଇ କରି ଖାଇକି, ନିଜେ ଗାଧା ଗାଧି କରିକି, ଆଉ ତେଣୁ ପନିପରିବା କାଟି ସାରିଲିନି। ତାପରେ 8ଟା ହେଇଯିବ। 8ଟା ହେଇଗଲା ପରେ ଖାଇମି। ଖାଇସାରିକି ବିଶ୍ରାମ ନେମି ଟିକେ, ମୋବାଇଲ ଟିକେ ଚଲେଇମି, ଭିଡ଼ିଓ ଟିକେ କରିମି, ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିମି, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିମି। ତାପରେ ଯେମିତି 8ଟା ବେଳକୁ ସବୁ କାମ ସାରିଦେମି, ରୋଷେଇ ବସା ସାରିଦେମି, ଦେଇକି ଖାଇ ଖୁଆକି ଡ୍ୟୁଟି ବାହାରିମି 9ଟା ବେଳକୁ। ତ ବର୍ତ୍ତମାନ ଚାଲିଛି, ପନିପରିବା କାଟୁଛି, ଆଳୁ କାଟୁଛି, ଗୋଟେ ନର୍ମାଲ୍ ଡାଲି କରିଦେମି ଆଉ ଗୋଟେ ଭଜା କରିବି ଭାବୁଛି। ତେଣୁକରି ମୁଁ ପନିପରିବା କାଟି ସାରିଲି ଆଉ ବର୍ତ୍ତମାନ ଆଳୁ କାଟି ସାରିଲି। ବର୍ତ୍ତମାନ ସବୁ ମସଲା ସବୁ ଅଛି, ଭାତ ବସିଛି, ଡାଲି ସେପଟେ ବସିଛି। ଡାଲିଟାକୁ ଛୁଙ୍କ ମାରିଦେମି। ଡାଲି ହେଇ ଆସିଲାନି ଆଉ ଟିକେ। ତାପରେ ଆଳୁ ଆଉ ସେ ପରି ଲାଉଟାକୁ ସେ ଭାଜିଦେବି। ତେଣୁକରି ଭାଜି ଦେଇ ସାରିଲା ପରେ ଦାନ୍ତ ଫାନ୍ତ ଦାନ୍ତ ଘଷିବି। ଦାନ୍ତ ଘଷି ସାରିଲା ପରେ ଆଉ ଖାଇକି ଟିକେ ବିଶ୍ରାମ ନେଇ ଭାବୁଛି ଏତେ ଶୀଘ୍ର। ତେଣୁକରି ସକାଳେ ବାହାରେ ରହିଲେ ବହୁତ କଷ୍ଟ, ନିଜେ ରୋଷେଇ କରିବା ପାଇଁ ପଡ଼ିବ। ପୁଣି ଡ୍ୟୁଟିରେ ଆସିକି, ପୁଣି ଡ୍ୟୁଟିରେ ଆସିଲା ପରେ ପୁଣି ରୋଷେଇ କରି ଖାଇବି। ଏମିତି ଜୀବନ ଚାଲିଛି ବାହାରେ ରହିଲେ, ଅଫିସ୍ କାମ କଲେ ବା ଜବ୍ ହୋଲ୍ଡରମାନଙ୍କର ପାଇଁ ଏମିତି। ଆଉ ଡାଲି ହେଇ ଆସିଲାନି, ରସୁଣ ଫସୁଣ ଟିକେ ଛଡ଼େଇ ଦେମି। ତାପରେ ଗୋଟେ ଭଜା କରିବା ପାଇଁ ରେଡ଼ି ହେଉଛି। ଆଉ ପିଆଜ ଆଳୁ ଦେଇଦେଲି। ବର୍ତ୍ତମାନ ବାଟେ ଡାଲି ଛୁଙ୍କ ମାରିବି, ସେପଟେ ଭଜା ପାଇଁ ରେଡ଼ି ହେଉଛି। ଆଉ ଏମିତି ହେଲା ଭିଡ଼ିଓଟା, ବେଶୀ ବଡ଼ କରିପାରୁନାହିଁ, ଟାଇମ୍ ନାହିଁ, ସର୍ଟକଟ୍। ଆଉ ତରକାରୀ ହେଇ ଆସିଲାନି, ଡାଲି ଛୁଙ୍କ ମାରିଦେମି। ତାପରେ ସେପଟେ ଭଜା ବି ରେଡ଼ି ହେଇ ଆସିଲାନି। ତାପରେ ଆଉ ଦାନ୍ତ ଫାନ୍ତ ଘଷି, ତାପରେ ରୋଷେଇ ସରିଲା ପରେ ଦାନ୍ତ ଫାନ୍ତ ଘଷି ଖାଇ ଦେଇକି ଡ୍ୟୁଟି ବାହାରିବି। 9ଟା ବେଳେ ଡ୍ୟୁଟି ଅଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରିବେ, କମେଣ୍ଟ ମାରିବେ।